ମୋର ମଧୁମେହ ପାଇଁ ମୋତେ ଏବେ ବିନା ମିଠାର ଚା ପିଇବା ପାଇଁ ପଡ଼ୁଛି, କିନ୍ତୁ ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିନା ମିଠାର ନିର୍ବାଚନ ମଣ୍ଡଳୀ ହେଇଯାଇଛି। ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଅକ୍ଟୋବର 3 ତାରିଖରେ ମତଦାନ ଯାହା କରାଯାଇଥିବ ତାର ଭୋଟ କାଉଣ୍ଟିଂ ହେବ। ତେବେ ମୋ ସହିତ ଅଛନ୍ତି ଜାତୀୟ କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ଅଛନ୍ତି ମୋ ସହିତ। ବିଶ୍ୱ, ସ୍ୱାଗତ କରିବି ଆପଣଙ୍କୁ ସ୍ୱାଧିକାରକୁ।
ଧନ୍ୟବାଦ।
ଓ ହାତରେ ଚା ଅଛି, ଚାରେ ମିଠା କମ୍ ଅଛି, ପିପିଲି ଡେଲାଙ୍ଗର ମିଠା କେତେ ଅଛି?
ପିପିଲି ଡେଲାଙ୍ଗ ଗୋଟେ ମିଠା ଅଞ୍ଚଳ। ଏଠି ବେସିକାଲି ଏହାକୁ ଗ୍ରୀନ୍ ବେଲ୍ଟ ବୋଲି କହନ୍ତି, କୃଷି ପ୍ରଧାନ ଜାଗା, ମିଠା ଅଞ୍ଚଳ। କିନ୍ତୁ ଗତ କିଛି ବର୍ଷ ହେଲାଣି ଏଟାକୁ ପୁରା ରକ୍ତରଞ୍ଜିତ ହେଇଯାଇଛି। ମାନେ ଲୋକ ଏଠି ୟାକୁ ନିଆଁର ସହର କରିଦେଇଥିଲେ, ମାନେ ନିଆଁର ଅଞ୍ଚଳ କରିଦେଇଛନ୍ତି। ଚାରିଆଡ଼େ ଗୋଟେ ପିପିଲି ଡେଲାଙ୍ଗକୁ ବଦନାମ କରେଇ ଦେଇଛନ୍ତି। ଯେଉଁଠି ନାଁ ଶୁଣିଲେ ପିପିଲି ଡେଲାଙ୍ଗରେ ବୋଧେ ପ୍ରାୟ ସବୁ ଖରାପ ଲୋକ ବୋଲି ଲୋକଙ୍କୁ ଧାରଣା ସୃଷ୍ଟି କରାଯାଇଛି। ସେଇଟା ଧୀରେ ଧୀରେ କମିଲାଣି। ଆମେ ସେଇ ଜିନିଷଟାକୁ ଓଡ଼ିଶାରେ ଚିତ୍ର ଦେବା, ପିପିଲିଟାକୁ ଭଲ ପୁଣି ଗୋଟେ ଗ୍ରୀନ୍ ବେଲ୍ଟ ହେବ ପିପିଲି।
ଟାଟା ବାବୁ, ଆପଣଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ। ଆପଣଙ୍କ ପାଖରେ ସାମ୍ନାରେ ହେଭିୱେଟ୍ ଦିବଙ୍ଗତ ବିଧାୟକଙ୍କର ପୁଅ ଅଛନ୍ତି ସିମ୍ପାଥି ଭୋଟ ପାଇବା ପାଇଁ। ଆପଣଙ୍କ ସାମ୍ନାରେ ଆଶ୍ରିତ ପଟ୍ଟନାୟକ ଗୋଟେ ଜିଲ୍ଲାର ସଭାପତି ଅଛନ୍ତି ଗୋଟେ ଜାତୀୟ ଦଳର। ତାଙ୍କ ସାମ୍ନାରେ ଆପଣ ନବାଗତ ପ୍ରାର୍ଥୀ, ସମସ୍ତଙ୍କ ତୁଳନାରେ ଦେଖିବାକୁ ଗଲେ ଆପଣ ହେଉଛନ୍ତି ନବାଗତ ପ୍ରାର୍ଥୀ। ତାଙ୍କ ପାଖରେ ଅଭିଜ୍ଞତା ଅଛି ଦୁଇ ଜଣଙ୍କ ପାଖରେ, ଆପଣଙ୍କ ପାଖରେ ସେମିତି ଅଭିଜ୍ଞତା ଯଦିଓ ନାହିଁ, କିନ୍ତୁ ଆପଣ ଜାତୀୟ କଂଗ୍ରେସରେ ବୁଲିଛନ୍ତି, ପ୍ରାର୍ଥୀଙ୍କ ସହିତ ବୁଲିଛନ୍ତି। ଏଥର ନିଜେ ପ୍ରାର୍ଥୀ, ଉପନିର୍ବାଚନକୁ କେମିତି ସାମ୍ନା କରିବେ?
ପ୍ରାର୍ଥୀ ନେବା କଥା ଯେ ଆମ ଦଳ ସବୁଠୁ ବଡ଼ ଦଳ, ଆମର ଜାତୀୟ କଂଗ୍ରେସ ଦଳର ଗୋଟେ କର୍ମୀ ହେବା ଏବଂ ଆଞ୍ଚଳିକ ଦଳ ବା ବିଜେପି ଦଳର ପ୍ରାର୍ଥୀ ହେବା ସାଙ୍ଗରେ ବହୁତ ତଫାତ୍। ଜାତୀୟ କଂଗ୍ରେସର ଗୋଟେ କର୍ମୀର ଯାହା ଓଜନ ଅଛି, ଆଉ ବିଜେଡ଼ିର ଆପଣ ଦେଖୁଥିବେ ଯେଉଁ କମ୍ପାନୀ ମ୍ୟାନେଜମେଣ୍ଟ ଭଳିଆ ଯେଉଁମାନେ ମନ୍ତ୍ରୀମାନଙ୍କର ଦକ୍ଷତା ନାହିଁ ମୁଖ୍ୟମନ୍ତ୍ରୀ ଦେଖା ହେବାର, ଆଉ ବିଜେପି ପ୍ରାର୍ଥୀଙ୍କର ତ ଆମ କଂଗ୍ରେସ ଦଳରେ ଆଗରୁ ଥିଲେ, ସେଥିପାଇଁ ଜାତୀୟ କଂଗ୍ରେସର ଗୋଟେ କର୍ମୀ ହେବାରେ ବି ବହୁତ ଗୌରବ ଅଛି।
ଆପଣ ଏଥର କର୍ମୀ ନୁହେଁ କିନ୍ତୁ ପ୍ରାର୍ଥୀ ପୁରା।
ନାଇଁ, ପ୍ରାର୍ଥୀ ତ ଅଲଗା କଥା, କିନ୍ତୁ ଜାତୀୟ କଂଗ୍ରେସ ଗୋଟେ କର୍ମୀ ହେବାର ବି ଓଜନ ଅଛି।
ଆଚ୍ଛା
ସେ ନିଜକୁ ଗର୍ବ ଲାଗେ ଆମେ କଂଗ୍ରେସରେ ଅଛୁ ବୋଲି।
ଟାଟା ବାବୁ, କିନ୍ତୁ ବଡ଼ କଥାଟି ହେଉଛି ଯେ ଆପଣ କ'ଣ କହିକି ଲୋକଙ୍କ ପାଖକୁ ଯିବେ? ଭାରତୀୟ ଜନତା ପାର୍ଟି ପାଖରେ କେନ୍ଦ୍ର ସରକାର ଅଛି, ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି ଜନଧନ ଯୋଜନା ଯାଏଁ ଘୋଷଣା କରିଛନ୍ତି, କାର୍ଯ୍ୟ ମଧ୍ୟ ଚାଲିଛି। ବିଜେଡି ପାଖରେ ମଧ୍ୟ ସେମିତି ପର୍ଯ୍ୟାପ୍ତ ଘୋଷଣା ହେଇଛି, ପ୍ରକଳ୍ପ 67 କୋଟି 68 ଲକ୍ଷର ଘୋଷଣା କରାଯାଇଛି ଉପନିର୍ବାଚନ ପୂର୍ବରୁ। ଆପଣଙ୍କ ପାଖରେ କିଛି ନାହିଁ, ଆପଣ ସିଧା ଖାଲି ଦୁଇ ପଦ ମିଠା କଥା କହିବେ ଲୋକଙ୍କ ପାଖରେ। ଆପଣଙ୍କ ପ୍ରାର୍ଥୀ ଯିଏ ପୂର୍ବରୁ ଥିଲେ ସିଏ ମଧ୍ୟ ତାଙ୍କର ଦେହାନ୍ତ ହେଲା କୋଭିଡ଼ରେ। ତେଣୁ ଆପଣ ବର୍ତ୍ତମାନ କ'ଣ କହିକି ଲୋକଙ୍କୁ ଭୋଟ ମାଗିବେ?
ଯେଉଁ ଯୋଡ଼େ ପଏଣ୍ଟ ଆପଣ କହିଲେ ଯେ ବିଜେପି ପାଖରେ ଅଛି ପ୍ରଧାନମନ୍ତ୍ରୀ ଆବାସଠୁ ଜନଧନ ଯୋଜନା ଏବଂ ରାଜ୍ୟ ସରକାରଙ୍କ ପାଖରେ 67 କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ଇଏ ଯୋଡ଼େ ହେଉଛି ମୁଖ୍ୟ ଏଜେଣ୍ଡା ଯେଉଁଥିରେ ସେମାନେ ଫେଲ୍। କାରଣ କଂଗ୍ରେସ ସରକାର ବେଳେ ଆପଣ ତାର ପୂର୍ବଟାକୁ ଟିକେ ଯାଆନ୍ତୁ, ମନରେଗା, RTI ଏବଂ ସେ ଯେଉଁ ଶିଶୁମାନଙ୍କର ଖାଦ୍ୟ, ଏ ସବୁ ଯେତେ ଯୋଜନା ମନମୋହନ ସିଂ ସରକାରରେ ହେଇଛି, ଗୋଟେ 65,000 କୋଟିର ପ୍ୟାକେଜ କୃଷି ଋଣ ଛାଡ଼ କରାହେଇଥିଲା, କୃଷକମାନଙ୍କୁ ବିଲ୍ଟଅପ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ କରାହେଇଥିଲା, ରାଜ୍ୟରେ ଜାନକୀ ବାବୁଙ୍କ ପିରିୟଡ଼ରେ କୃଷକଙ୍କର ଧ୍ୟାନ ଦେଇଥିଲେ ଯେତିକି, ଏବଂ ପିପିଲି ଡେଲାଙ୍ଗ ପାଇଁ କଂଗ୍ରେସ ସରକାର ଯାହା କରିଛି, ୟା ତୁଳନାରେ ଏଇ ଯେଉଁ ପ୍ୟାକେଜ ବା ଆପଣଙ୍କର ରିସେଣ୍ଟଲି ପିପିଲି ଇଲେକ୍ସନକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଦେଇଥିଲେ, ତାର ମଧ୍ୟ କାର୍ଯ୍ୟ କରାଯାଇପାରିଲା ନାହିଁ। ପିପିଲିର କୌଣସି ଡେଭଲପମେଣ୍ଟ କାର୍ଯ୍ୟ 20 ବର୍ଷରେ ଆଖି ଦୃଷ୍ଟିଆ କାମ ହେଇନି। ବରଂ ରାଦର କ'ଣ କରିଛନ୍ତି, କଂଗ୍ରେସ ଯେଉଁ କରିଥିଲା କୋଅପରେଟିଭ୍ ସେକ୍ଟର, ଶୀତଳ ଭଣ୍ଡାର ଏବଂ ଏଗୁଡ଼ାକ ସବୁ ଧ୍ୱଂସ କରିଦେଇଛନ୍ତି। କାହାର ଡେଭଲପମେଣ୍ଟ ପିପିଲିରେ ଆପଣ ଗୋଟେ ଦେଖିବେ, ଗୋଟେ ମାନେ 5,000 ଲୋକ ମାନେ ଗୋଟେ ଜବ୍ ପାଇଲା ଭଳିଆ ବ୍ୟବସ୍ଥା। ପୁରୀ ଜିଲ୍ଲାରେ ବରିଷ୍ଠ ମନ୍ତ୍ରୀ ଦୀର୍ଘ 20-30 ବର୍ଷ ହେଲା ଅନେକ ଲୋକ ରହିଛନ୍ତି ଯେଉଁଟାକି ଆଣ୍ଟି କଂଗ୍ରେସ ଦଳରେ, କିନ୍ତୁ ପୁରୀ ଜିଲ୍ଲାରେ ଗୋଟେ 5-10 ହଜାର ଲୋକ କାମ କଲା ଭଳିଆ ଜବ୍ କ୍ରିଏସନ୍ କରାହେଇନି। ଆଜି ବି ପୁରୀରୁ, ପିପିଲିରୁ, ବ୍ରହ୍ମଗିରିରୁ, ସତ୍ୟବାଦୀରୁ ଲୋକ ବସ୍ ଏବଂ ଟ୍ରେନରେ ଭୁବନେଶ୍ୱର ଯାଆନ୍ତି 5,000 ଟଙ୍କାରେ ଜବ୍ ପାଇଁ। ଅନେକ ସମସ୍ୟା ଅଛି, ମାନେ ସମସ୍ୟା ପିପିଲି ଡେଲାଙ୍ଗଠୁ ଧରିକି ପୁରୀ ଜିଲ୍ଲା ବୋଧେ ଓଡ଼ିଶାର ସବୁଠୁ ଅବହେଳିତ ହେଇକି ଅଛି।
ଓକେ, ଆପଣ ବର୍ତ୍ତମାନ ପିପିଲି ଡେଲାଙ୍ଗର ଯେଉଁ ଭୋଟରମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭୋଟ ଦେବା ପାଇଁ ଚାହୁଁଥିବେ ବା କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁଥିବେ, ସେମାନଙ୍କୁ କ'ଣ ଅପିଲ କରିବେ?
ମୁଁ ତ ସମସ୍ତ ଜନସାଧାରଣଙ୍କୁ ଅପିଲ କରିବି, ଏଥିପାଇଁ ଯେ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଏତେ ଡିଜିଟାଲ ଇଣ୍ଡିଆରେ ବର୍ତ୍ତମାନ ଲୋକମାନେ ପୁରା ଆୱେୟାର ଅଛନ୍ତି ଯେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପ କ'ଣ। ଗୋଟେ ମ୍ୟାଗାଜିନ୍ରେ ବାହାରିବ ଯେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପ ଅକ୍ଷମଣୀୟ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ।
ଅକ୍ଷମଣୀୟ ଶବ୍ଦ କେନ୍ଦ୍ର ସରକାରଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାହାରିଲେ ଯେ କୋଭିଡ଼ ମ୍ୟାନେଜମେଣ୍ଟ କରିପାରିଲେ। ହାଇକୋର୍ଟରେ ମକଦ୍ଦମା ହେଲା ପରେ ନବୀନ ବାବୁ ମୃତ୍ୟୁ ରେକର୍ଡ଼ ଖୋଜୁଛନ୍ତି, କୋଭିଡ଼ରେ କେତେ ମଲେ। ଦୈନିକ ତାଙ୍କର ଆଡ଼ଜଷ୍ଟମେଣ୍ଟ କରାହେଉଛି କୋଭିଡ଼ଟାକୁ କେମିତି ଏମାନେ ଏକ୍ସପ୍ଲେନ୍ କରିବେ ଯେ କେତେ ଲୋକ ମରିଛନ୍ତି, କାହିଁକି ଲୁଚେଇଥିଲେ, ଅକ୍ସିଜେନ୍ ନଥିଲା। ଏଇଠି ଆମ ପିପିଲି ଏନ୍ଏସିରେ ଲୋକ ଅକ୍ସିଜେନ୍ ପାଇଲେନି, ପିପିଲି ବ୍ଲକରେ ସୁବିଧା ପାଇଲେନି, ଏଠି ଡାକ୍ତର ନାହାନ୍ତି। ଏ ସବୁ ସମସ୍ୟା ପାଇଁ ସେମାନେ କ'ଣ କହିକି ଲୋକଙ୍କ ପାଖକୁ ଯିବେ ମୁଁ ଚିନ୍ତା କରିପାରୁନି। କାରଣ ପଇସା ଦେଇପାରନ୍ତି ଅଲଗା କଥା, ପଇସା ପତ୍ର ଦେବେ, ଭୋଜି ଭାତ ଖୁଆଇବେ, ଇଏ କରିବେ, କିନ୍ତୁ କ'ଣ କରିଛନ୍ତି ଯଦି ପିପିଲି ଡେଲାଙ୍ଗରେ ଏମିତି ଆଙ୍ଗୁଠି ଦେଖେଇକି କୁହାଯାଏ, ସେମାନେ କୌଣସି ସେଭଳିଆ କାର୍ଯ୍ୟ କରିନାହାନ୍ତି। ଆମେ ତ ସେଇ ଜିନିଷଟା ଯେଉଁଟା ଆପଣମାନଙ୍କ ମାଧ୍ୟମରେ ଦେଖିବା ହେଉଛି ଲୋକଙ୍କୁ, ସେଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚିବ ଯେ ଏମାନେ ପୁରା ବିଫଳ ହେଇଛନ୍ତି, ୟାଙ୍କର କୌଣସି କାମ କରୁନାହାନ୍ତି ଏବଂ ଅତୀତରେ ଯାହା କଂଗ୍ରେସ କରିଥିଲା ବା ଆଗକୁ କଂଗ୍ରେସ ହିଁ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱକିଶନ ବାବୁ ଆମ ସହିତ ସାମିଲ ହେଇଥିବାରୁ। ଆପଣଙ୍କ ପାଖରେ କେବଳ ଏତିକି କଥା କୁହାଯାଇପାରେ ଯେ 30 ବର୍ଷ ତଳେ ପିପିଲି ଡାକ୍ତରଖାନାରେ ଯେତେବେଳେ ମୋର ଜନ୍ମ ହୋଇଥିଲା, ସେତେବେଳେ 3 ଜଣ ଡାକ୍ତର ଥିଲା, ଆଉ 30 ବର୍ଷ ପରେ ମୁଁ ଯେତେବେଳେ ଏବେ ପିପିଲି ମେଡ଼ିକାଲକୁ ଯାଉଛି, ଏଠି ମଧ୍ୟ 3 ଜଣ ଡାକ୍ତର ଅଛନ୍ତି। ତ କୁହାଯାଇପାରେ ବିକାଶ କେଉଁ ରାସ୍ତାରେ ଯାଉଛି, ବିକାଶ କେତେ ଜୋରରେ ଯାଉଛି। ଏ ତମାମ ସ୍ଥିତିକୁ ଦେଖିଲେ ଜାତୀୟ କଂଗ୍ରେସର ଏ ଯେଉଁ ନାରା ଯେ ଉଭୟଙ୍କୁ ବୟକଟ୍ କରି ଜାତୀୟ କଂଗ୍ରେସକୁ ଜିତେଇବା ପାଇଁ କେତେ ଫଳପ୍ରଦ ହେଉଛି, କେତେ କାର୍ଯ୍ୟକାରୀ ହେଉଛି, ତା ମଧ୍ୟ ଦେଖିବାକୁ ବାକି ରହିଲା। ପିପିଲିରୁ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।